ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା କିଭଳି ପରିଚାଳନା ହେଉଛି, ସେ ନେଇ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମହିଳା ଓ ଶିଶୁ ୱାର୍ଡର ସ୍ଥିତି ପରଖିଛନ୍ତି ଜ଼ିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଓ ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀ। ଜ଼ିଲ୍ଲାପାଳ ଗସ୍ତ ସମୟରେ ୱାର୍ଡ ବୁଲି ଦେଖିବା ସହିତ ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟର ମଧ୍ୟ ମାନ ପରଖିଥିଲେ ଜ଼ିଲ୍ଲାପାଳ।
ଆମେ ଡେଲିଭରି ପେସେଣ୍ଟ ଆଣିଛି, ଗୁମା ନେଇଛି, ଗୁମା ହେବନ ହେଲା, ସେଥିପାଇଁ ପାରଳାଖେମୁଣ୍ଡି ଆଣିଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ହେଲେ ଅପରେସନ୍ କଲା ବେଳକୁ ଆମ ପଇସା ଟଙ୍କା ମାଗିଛି।
କେତେ ପଇସା?
କମ୍ ସେ କମ୍ 3-4 ହଜାର ମାଗିଛନ୍ତି। ହେଲେ ଆମେ ହେଲେ ଯେମିତି ହେଲେ ତାକୁ ଦେବା ପଡ଼ିବ, ମାଗିଲା ତ ରାତିରେ ଅଛି ଡାକ୍ତରମାନେ, ଆମେ ଆଉ କିଛି ହେବ ନାହିଁ ବୋଲିକି ଆମେ ଦେଇଛି।
ଅପରେସନ କଲାବେଳେ ପଇସା ନା।
କେତେ ପଇସା ମାଗିଲେ?
1500।
କିଏ ମାଗିଲେ?
ଆମର ଏଇଟା ଦିଦି ଥିବ ନା, ଦିଦିଟା ହାତରୁ ଆଉ ସେଇଟା ଆମ ପାଖରୁ ନେଇକରି ତାଙ୍କୁ ଦେଇଛି। ହଁ, ଏବେ କ୍ଲିନ୍ କରିଥିଲା। ଏବେ ସେଇଟା କପଡ଼ା ଯାକ ଚେଞ୍ଜ କରିବା ପାଇଁ ଆସିବେ ନା, ତାଙ୍କେ ବି ମାଗୁଛନ୍ତି। ସେ ତାଙ୍କେ ନାଇଁ ନାଇଁ, 50 ଟଙ୍କା ଅଛି ବୋଲେ 100 ଟଙ୍କା ଦରକାର ହେଉଛି।
ସେପଟେ ଡାକ୍ତର ଅନୁପସ୍ଥିତ ରହୁଥିବା ବେଳେ ବିଭିନ୍ନ ସମୟରେ ରୋଗୀଙ୍କୁ ବେଡ୍ ମିଳୁନି, ବାରଣ୍ଡାରେ ଚିକିତ୍ସିତ ହେଉଥିବା ଅଭିଯୋଗ କରିଥିଲେ ରୋଗୀ। ଏପରିକି ପ୍ରସୂତିଙ୍କ ଅସ୍ତ୍ରୋପଚାର କରିବା ନାଁରେ ହଜାର ହଜାର ଟଙ୍କା ଆଶାକର୍ମୀଙ୍କ ଦ୍ୱାରା ନର୍ସ ଓ ଡାକ୍ତର ଆଦାୟ କରୁଥିବା ଅଭିଯୋଗ କରିଥିଲେ। ଅବ୍ୟବସ୍ଥା ଓ ଲାଞ୍ଚ ମଗାଯିବା ଘଟଣାରେ ଜିଲ୍ଲା ମୁଖ୍ୟ ଚିକିତ୍ସକଙ୍କୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେବା ସହିତ ଘଟଣାରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜ଼ିଲ୍ଲାପାଳ ଲିଙ୍ଗରାଜ ପଣ୍ଡା କହିଛନ୍ତି।
5 ଜଣ ଡିଷ୍ଟିଙ୍କ୍ଟ କମ୍ପ୍ଲେନ୍ କରିଛନ୍ତି କି ତାଙ୍କଠୁ କିଛି କୋଉ ଗୋଟେ ମୁହୂର୍ତ୍ତରେ ପଇସା ମଗା ହେଇଛି। ତା ଦେହରେ ସେମାନେ କହୁଛନ୍ତି ଆଇଦର ଆଶା କି ସେଠି ସେ ଯୋଉ କାମ ସମୟରେ ଯିଏ ନର୍ସ ଥିଲେ ସେମାନେ କରିଛନ୍ତି। ଆମର ଏଠି ଇନଚାର୍ଜ ଡକ୍ଟର ଯିଏ ଅଛନ୍ତି, ରାଉଣ୍ଡରେ ଆମେ ପାଇଲୁ ସେ ଥିଲେ, ବଟ୍ ଏଠି ଯୋଉ ଯୋଉ କମ୍ପ୍ଲେନାଣ୍ଟ ଅଛନ୍ତି ମୋଷ୍ଟଲି ସେମାନେ ତେଲୁଗୁ, they are not able to speak Odia. ତ ଆମେ ଏଇକ୍ଷଣା ଗୋଟେ ସିଡିଏମ୍ଠୁ ରିପୋର୍ଟ ମାଗୁଛୁ। ସ୍ପେସିଫିକ୍ ପେସେଣ୍ଟଙ୍କର ନାଁ ନିଆ ହେଇଛି, ଆପଣମାନଙ୍କ ସାମ୍ନାରେ ବି ପ୍ରେଜେଣ୍ଟ ଅଛି। ମୁଁ ଚାହୁଁଛୁ ଏଇଟା ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ୍ ଅଛି ଆମେ ଜାଣିବା।
ଆଉ ଯେଉଁମାନେ କମ୍ପ୍ଲେନ୍ ଦେଇଥିଲେ ସେମାନଙ୍କଠୁ ପଇସା ଆଦାୟ କରାହେଇଛି। ସେ ଯେଉଁମାନେ ପଇସା ଆଦାୟ କରୁଛନ୍ତି ମୋଷ୍ଟଲି ଆଶାମାନେ ଏ ଭିତରେ ଅଛନ୍ତି। ଆଉ ସେଇମାନେ ଆଗରୁ ମୁଁ ସେମାନଙ୍କୁ ବନ୍ଦ କରିଥିଲି, ଓଟିକି ଯିବା ପାଇଁ ମନା କରିଦେଇଥିଲି, କାହିଁକି ଆଗରୁ ବି ମୁଁ ସୂଚନା ପାଇଥିଲି ଯେ ଆଶାମାନଙ୍କର ମିଡ଼ିଏଟରରେ ବହୁତ ପଇସା କଲେକ୍ସନ୍ ହେଉଛି। ଆଶାମାନେ ଯେଉଁମାନେ ଗ୍ରହଣ କରିଛନ୍ତି, ପଇସା ନେଇଛନ୍ତି ଯେଉଁମାନଙ୍କଠୁ, ଯେତିକିଟା କେସ୍ ଦେଖାଗଲା ସେମାନଙ୍କର ବିରୁଦ୍ଧରେ ଆମେ ବିହିତ ଅନୁଷ୍ଠାନ ନେବୁ।
ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦଲାଲଗିରି ଘଟଣା କିଛି ନୂଆ କଥା ନୁହେଁ। ତେବେ 5ଟି ନିର୍ଦ୍ଦେଶ କ୍ରମେ ଜ଼ିଲ୍ଲାପାଳ ଓ ଏସ୍ପିଙ୍କ ଅତର୍କିତ ଚଢ଼ାଉ ପରେ ସ୍ଥିତିରେ କିଛି ପରିବର୍ତ୍ତନ ଆସିପାରେ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ଗଜପତିରୁ ସୁଜିତ ବିଷୋୟୀଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।